ଭୂସ୍ଖଳନ ଯୋଗୁଁ ମାଟି ତଳେ 50 ପରିବାର, ମାଟିରେ ମିଶିଯାଇଛି ଗାଁରେ ଥିବା ସମସ୍ତ ଘର। ଆଉ ଏହି କାରଣରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ମହାରାଷ୍ଟ୍ର ରାୟଗଡ଼ାରେ ବର୍ଷା ବିପତ୍ତି ଯୋଗୁଁ ଏଭଳି ଅଘଟଣ ଘଟିଛି। ରାତି ଅଧରେ ଭୂସ୍ଖଳନରେ ଏକ ଗାଁ ଦବିଯାଇଛି। ଆଉ ଯେଉଁ କାରଣରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଜଣଙ୍କର ପତ୍ତା ମଧ୍ୟ ମିଳିପାରୁନାହିଁ। ତେବେ ଗତ କିଛିଦିନ ଧରି ମହାରାଷ୍ଟ୍ରରେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହିପରି ସମୟରେ ଖୋଲାପୁର ତହସିଲ ଅଧୀନ ଇରସାଲୱାଡ଼ି ଗାଁରେ ଗତ ରାତିରେ ଭୂସ୍ଖଳନ ଘଟିଛି। ଏହି ଭୂସ୍ଖଳନ ଯୋଗୁଁ ଗାଁର ସବୁ ଘର ମାଟିରେ ମିଶିଯାଇଛି। ତେବେ ରାୟଗଡ଼ା ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଚାରିଆଡ଼େ ମାଟି ଦବି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଯାଇଛି। ଏହି ଘଟଣା ପରେ ଗୁରୁତରଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କାରେ ଆଖପାଖ ହସ୍ପିଟାଲକୁ ଆଲର୍ଟ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେମାନେ ମାଟି ତଳୁ 4 ମୃତଦେହ ଉଦ୍ଧାର କରିଥିବାରେ ସକ୍ଷମ ହୋଇଛନ୍ତି। ଆଉ ଗାଁରେ ପ୍ରାୟ 50 ପରିବାର ରହୁଥିବା ବେଳେ ଏବେ ବି ବହୁ ଲୋକଙ୍କ ପତ୍ତା ମିଳିପାରିନାହିଁ। ସେମାନେ ମାଟି ଭିତରେ ଫସି ରହିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।